ଜୟ ମା ସମଲେଇ, ଜୟ କୋଶଲ। ହାଏ ଦୋସ୍ତ, ଆଜି ଆମେ ଦେଖମା ଧାନ ଜଗା କେନ୍ତା ହଉଛେ। ଇଟା ଆମର ଖେତ ଏ ଆର୍ ଆଜି ଆମେ ଧାନ ଜଗଉଛୁଁ। ଫଲାରୁଆ ଝେକାଝେକି ଚାଲିଛେ। ଆରୁ ଆମର ଏଇଟା ଛୋଟିଆ ଖେତେ, ହେଡ଼େ ବଡ଼ ଖେତେ ବି ନୁହେଁସେ। ଆରୁ ଆମେ ଆଜି ଏଇଟା ଧାନ ଜଗାଇଛୁଁ। ଏଇଟା ମୋର ଆଈ ବୁଢ଼ୀ ଏ, ଯେତେ କହିଲେ ବି ନି ମାନେ, ବହୁତ ବଢ଼ିଆ ଫଲା ଜଗାସି, ଦେଖିପାରୁଥିବେ ନି ଥାକେ। ଆର୍ ଏଇଟା ହଉଛେ ମୋର କାକି ଅନ୍, ବହୁତ ଗଗା ଗଗି କରସନ୍ ଟିକେ, ଯେନ୍ତାକି ଝାର ଜଙ୍ଗଲର ଭାଲୁ କୁଲିଆ ବି ପଲେଇ ଯିବାର ଡର ହେ, ହେତେ କରସନ୍। ତାକର ଆର୍ ମୋର୍ ଟିକେ ନି ପଟେ, ନି ପଟେ ବୋଲେ ହେନ୍ତା ଟିକେ ଟିକେ ଖେଚଡ଼ ବାଚଡ଼ ଟିକେ ଟିକେ ଲାଗ୍ସୁଁ, ବେଶୀ ତ ନାଇଁ ଯେ ରାଗ ରିସ୍ମି ହେସି, ସେଟା ସ୍ନେହ ମମତା ଲାଗି ବହୁତ ଟିକେ ଟିକେ ହେନ୍ତା ଲାଗି ରହେସି ଆମର୍ ଭିତରେ ଟିକେ ଟିକେ, ଦେଖିପାରୁଥିବେ। ଆଉ ନାଇଁ ବି ଏଇଛନ୍ ଏଇଟା ସବୁ ଆମେ ସବୁ ନିଜେ ନିଜେ ଆସିକରି ଏଇଟା ଫଲାଟା ଜଗଉଛୁଁ। ଆଉ ଆମର୍ ଘରେ ବି ଆଇଛୁଁ, ମୋର୍ ଭାଇ ଆଇଛନ୍, ମୋର୍ ଝିଅ ଯେନ୍ଟାକି ନନା ବୋଲସୁଁ ଆମର୍ ସମ୍ବଲପୁରୀ ଭାଷାରେ। ଆରୁ ଏଇଟା ମୋର୍ ଆଈ ବୁଢ଼ିଆ ଇଏ ବହୁତ କବାର୍ କର୍ସି, ବହୁତ ବଢ଼ିଆ ଥାକେନି। ଖେତ ଖଲର କବାର୍ ଥିଲେ ବି ନି ଆସ୍ବୁ ବୋଇଲେ ବି ବୁଢ଼ିଆ ମାନେ ଆର୍ ପଲେଇ ଆଏସି କରସି। ଆଉ ଗୁଟେ ବି ମୋର୍ ଆଈ ଅଛି, ସେଟା ଘରେ ରହେସି। ଆଉ ଗୋଟେ ଦେଖିଥିବେ, ଏଇଟା ଭୂତିଆର ବି ଲାଗିଛନ୍, ଆଇଛନ୍ ବନେ ଗୁଟା ଦୁଇଟା ପେଇଛୁଁ। ଆଜକାଲ ଭୂତି ଭୂତରେ ମିଲବାର୍ ଲାଗି ବହୁତ ମୁସ୍କିଲ ଏ, ଯେହେତୁ ସପରର କାମ କରବାର୍ ଚାଲିଛେ ସବୁ ଫାଲେ ବୋଲିକରି, ହେଥିର୍ଲାଗି ଟିକେ କଷ୍ଟ ଏ। ଏଇଟା ମୋର ନନା ଦେଖ ଜଗଉଥିଲେ, ଇହାଦେ ଜଗଉଛନ୍, ମୋର୍ କାକି ଫଲା ଜଗଉଛନ୍, ବନେ ଜଗାସନ୍ ବାକି। ଏଇଟା ଆମର ମ୍ୟାଡ଼ାମ। ଆମେ ତ ହେତେ ବଡ଼ ଧନୀ ଲୋକ ନୁହେଁ, ସେ ଗରିବ ଗରିବ ବୋଲେ ବି ହେତେ ନେଇ ଯେ ହେନ୍ତେ।